Hello everyone, welcome to Priyanshi Study Circle. ଆଜି ଏହି ଭିଡ଼ିଓରେ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କୁଇଜ୍ ଆଲୋଚନା କରିବା। ପ୍ରଶ୍ନ 1, ସାଧାରଣତନ୍ତ୍ର ଦିବସ କେଉଁ ଦିନ ପାଳନ କରାଯାଏ? କେଉଁ ଦିନ ପାଳନ କରାଯାଉଛି ନା? ସଠିକ୍ ଉତ୍ତର ହେଲା ଅପସନ୍ ଗ, ଜାନୁଆରୀ 26। ପ୍ରଶ୍ନ 2, ଭାରତରେ କେବେ ପ୍ରଥମେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା? କେବେ ନା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, 1950 ମସିହା ଜାନୁଆରୀ ମାସ 26 ତାରିଖ। ପ୍ରଶ୍ନ 3, ଭାରତୀୟ ସମ୍ବିଧାନ ଜନକ କିଏ? ସଠିକ୍ ଉତ୍ତର ହେଲା ଅପସନ୍ ଗ, ଭୀମରାଓ ଆମ୍ବେଦକର। ପ୍ରଶ୍ନ 4, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେତୋଟି ସେନା ଯୋଗ ଦେଇଥାନ୍ତି? ସଠିକ୍ ଉତ୍ତର ହେଲା ଅପସନ୍ କ, ତିନୋଟି, ବାୟୁସେନା, ସ୍ଥଳସେନା ଆଉ ଜଳସେନା। ପ୍ରଶ୍ନ 5, 2025 ଜାନୁଆରୀ 26 ତାରିଖ ଦିନ ଭାରତର କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବା? ସଠିକ୍ ଉତ୍ତର ହେଲା ଅପସନ୍ ଖ, 76ତମ। ପ୍ରଶ୍ନ 6, ସାଧାରଣତନ୍ତ୍ର ଦିବସ ବା ଗଣତାନ୍ତ୍ରିକ ଦିବସ କାହିଁକି ପାଳନ କରାଯାଏ? କାହିଁକି? ସଠିକ୍ ଉତ୍ତର ହେଲା ଅପସନ୍ ଗ, ଭାରତର ସମ୍ବିଧାନ କାର୍ଯ୍ୟକାରୀ। ପ୍ରଶ୍ନ 7, ଭାରତର ତିରଙ୍ଗା ପତାକାକୁ କେବେ ରାଷ୍ଟ୍ରୀୟ ଧ୍ୱଜା ରୂପେ ଆପଣା ଯାଇଥିଲା? କେବେ? ନା, ସଠିକ୍ ଉତ୍ତର ହେଲା ଅପସନ୍ କ, 1947 ମସିହା ଜୁଲାଇ 22 ତାରିଖ। ପ୍ରଶ୍ନ 8, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? କିଏ ଥିଲେ? ନା, ସଠିକ୍ ଉତ୍ତର ହେଲା ଅପସନ୍ ଖ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ 9, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ନା, ସଠିକ୍ ଉତ୍ତର ହେଲା ଅପସନ୍ ଖ, ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ 10, ଜନଗଣ ମନ ଜାତୀୟ ସଙ୍ଗୀତ କେବେ ପ୍ରଥମେ ଗାନ କରାଯାଇଥିଲା? କେବେ? ନା, ସଠିକ୍ ଉତ୍ତର ହେଲା ଅପସନ୍ ଖ, 1911 ମସିହାରୁ। ପ୍ରଶ୍ନ 11, ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ଭାରତ। ପ୍ରଶ୍ନ 12, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? କେବେ କାର୍ଯ୍ୟକାରୀ ହୋଇଥିଲା? ନା, ସଠିକ୍ ଉତ୍ତର ହେଲା ଅପସନ୍ କ, 26 ଜାନୁଆରୀ 1950 ମସିହା। ପ୍ରଶ୍ନ 13, ସମ୍ବିଧାନ ପ୍ରଣୟନ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? ନା, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, 2 ବର୍ଷ 11 ମାସ 18 ଦିନ। ପ୍ରଶ୍ନ 14, ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଥିଲେ? ନା, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, 299। ପ୍ରଶ୍ନ 15, ସମ୍ବିଧାନ ପ୍ରଣୟନ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ଭୀମରାଓ ଆମ୍ବେଦକର। ପ୍ରଶ୍ନ 16, ଭାରତର ମୂଳ ସମ୍ବିଧାନଟି କେତୋଟି ଧାରାକୁ ନେଇ ଗଠିତ? କେତୋଟି? ନା, ସଠିକ୍ ଉତ୍ତର ହେଲା ଅପସନ୍ ଖ, 395ଟି ଧାରା।
ପ୍ରଶ୍ନ 17, ବର୍ତ୍ତମାନ ଭାରତର ସମ୍ବିଧାନରେ କେତୋଟି ଧାରା ରହିଛି? କେତୋଟି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଘ, 448ଟି ଧାରା ରହିଛି। ପ୍ରଶ୍ନ 18, ସମ୍ବିଧାନର ମୂଳ ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ଇଂରାଜୀ। ପ୍ରଶ୍ନ 19, ସାଧାରଣତନ୍ତ୍ର ଦିବସ 2025ର ବିଷୟ ବା ଥିମ୍ ଅଫ୍ ରିପବ୍ଲିକ୍ ଡେ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଘ, ସ୍ୱର୍ଣ୍ଣିମ ଭାରତ ବିରାସତ ଅର ବିକାଶ। ପ୍ରଶ୍ନ 20, ଭାରତୀୟ ଜାତୀୟ ପତାକା ରଙ୍ଗର ମହତ୍ତ୍ୱ କ'ଣ? ଏହାର ସଠିକ୍ ଉତ୍ତର ହେଲା ପ୍ୟୁରିଟି, ସାକ୍ରିଫାଇସ୍ ଆଣ୍ଡ କରେଜ୍।